ବିଳମ୍ବିତ ରାତିରେ ମା ଭଗବତୀ ଓ ମା ବିରଜାଇଙ୍କ ଭେଟଯାତ୍ରା ସମାପନ। ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଅଧିଷ୍ଠାତ୍ରୀ ପ୍ରସିଦ୍ଧ ତଥା ଐତିହାସିକ ବାଣପୁରର ମା ଭଗବତୀଙ୍କ ଶକ୍ତିପୀଠ ସମ୍ପୂର୍ଣ୍ଣ ନିଆରା। ମା ଭଗବତୀ ହେଉଛନ୍ତି ସିଦ୍ଧ ବୈଷ୍ଣବୀ ବନଦୁର୍ଗା। ମହାମନ୍ତ୍ରରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ବାଣପୁର ଇତିହାସ କୁହେ, ମା ଭଗବତୀ ହେଉଛନ୍ତି ବାଣାସୁରର ଆରାଧ୍ୟ ଦେବୀ। ସେଥିପାଇଁ ତ ବାଣାସୁର ନାମ ଅନୁସାରେ ଏହି ଅଞ୍ଚଳର ନାଁ ବାଣପୁର ହୋଇଛି ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ଏହି ଶକ୍ତିପୀଠରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେହି କ୍ରମରେ ସମସ୍ତ ପର୍ବପର୍ବାଣୀ ମଧ୍ୟରେ ମାଙ୍କ ଦୁର୍ଗା ଉତ୍ସବ ଯାତ୍ରା ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ବହୁ ଭିଡ଼ ଜମିଥିଲା। ନବରାତ୍ରି ଉପଲକ୍ଷେ ମାଙ୍କ ଦର୍ଶନ ଓ କରୁଣା ଲାଭ ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ। ବ୍ୟୁରୋ ରିପୋର୍ଟ, ଶୁଭ।
ବର୍ତ୍ତମାନ ମା ବିରଜାଇଙ୍କୁ ବିଦାୟ ଦେଉଛନ୍ତି। ମା ଠାକୁର ପାଖରେ ଯାଉଛନ୍ତି, କିଛି ବାଟ ଗଲା ପରେ ପୁଣି ଫେରିବେ।
ଆନନ୍ଦ ହରି ହରି। କି ସୁନ୍ଦର ରୂପ ଦେଖନ୍ତୁ, ଅତି ଚମତ୍କାର ସୁନ୍ଦର ମିଳନ ମୁହୂର୍ତ୍ତ ଇଏ ମାହେନ୍ଦ୍ର ବେଳା। ଦୟାମୟୀ ଦୁଇ ଭଉଣୀଙ୍କର ମିଳନ। ଆନନ୍ଦ ହରି। ଜୟ ମା ଭଗବତୀ, ଜୟ ଭଗବତୀଙ୍କର ଜୟ ହଉ, ଜୟ ବିରଜାଇଙ୍କର ଜୟ ହଉ ମା।
ଅବଳ ଦବଳ ସଂସ୍ଥା ତଦ୍ରଜ ପୁତ୍ରବର୍ଣ୍ଣା ଭବତୁ ଭୁବନମାତା ସନ୍ତତୌ ଶ୍ରୀ ଶ୍ରୀ ନମଃ। ଅଙ୍ଗଂ ହରେ ପୁଲକଭୁ ଶରଣାଶ୍ରୟନ୍ତି ଭୃତାଙ୍ଗନୀ ମୁକୁଳାଂ ଅଙ୍ଗୀକୃତାଖିଳ ବିଭୁ ମାଙ୍ଗଲ୍ୟଦାସ ମମ ଦେବତାୟ ମୁହୁର୍ମନମି ବଦନେ ମୁରାରେ ପ୍ରେମାନ୍ଦ୍ର ପାଣି ବିଶ୍ୱନିଧିମୟୀ କାମବ୍ରତା ଭଗବତୀ କଟାକ୍ଷମାଳା କଲ୍ୟାଣ ମମ ତୁମେ କମଳା।